କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ହରିଅଙ୍କ ଗାଁର ଦୋଳ ପୂର୍ଣ୍ଣିମାରେ ବଡ଼ ମେଲଣ ଚାଲିଥିବା ସମୟରେ ବିଦ୍ୟୁତ୍ ସ୍ପାର୍କିଂରେ ଧୀରେନ୍ଦ୍ର ଜେନାଙ୍କ ଏକ ଗୁହାଳ ଘରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ମେଲଣକୁ ଆସିଥିବା ଯୁବକମାନଙ୍କର ସହଯୋଗ ଫଳରେ ଗୋରୁଗାଈମାନଙ୍କୁ ଉଦ୍ଧାର କରିବା ସହିତ ନିଆଁକୁ ଆୟତ୍ତ କରାଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ବଡ଼ ପ୍ରୋଗ୍ରାମ ଏଠି ଚାଲିଛି ହରିଅଙ୍କରେ, ଅଚାନକ ଗୋଟେ ଦୁର୍ଘଟଣା ଘଟିଗଲା। ଆମର ସୁରକ୍ଷାକର୍ମୀ କେତେ ସଜାଗ ଥିଲେ ଆଉ ନିଆଁକୁ କେମିତି ଆୟତ୍ତ କରାଯାଏ ସାର୍?
ହରିଅଙ୍କର ଗୋଟେ ବିଗତ ଦିନ ଭଳି ସବୁଦିନ ମେଲଣ ହୁଏ। ମେଲଣରେ ସମସ୍ତେ ଭଲ ଭାବରେ ସହଯୋଗ କରିକି ତାଙ୍କର କମ୍ୟୁନିଟି ଯେତେ ଅଛି ସବୁ ସହଯୋଗରେ ମେଲଣଟି ସୁରୁଖୁରୁରେ ହୁଏ। ଆଜି ହଠାତ୍ ଆମେ ସମସ୍ତେ ବସିଛୁ, ଶାନ୍ତି କମିଟି ବସିଛନ୍ତି, ପୋଲିସ ବାଲା ସମସ୍ତେ ଥିଲେ ଉପସ୍ଥିତ। ଗୋଟେ ସଡନ୍ ସର୍ଟ ସର୍କିଟ୍ ହେଲା। 11 KV current short ସର୍କିଟ୍ରେ ସେ ପାଖରେ ଥିବା ଗୋଟେ ଚାଳ ଘର ଗୋଦାମରେ ସେ ଚାଳ ନଡ଼ା, ଇଏ କଚଡ଼ା ଏସବୁ ଜିନିଷ ରହିଥିଲା, ଘଷି ମଧ୍ୟ ଥିଲା। ତେଣୁ ଯାହାଫଳରେ ଶୁଖିଲା ଥିବାରୁ ସେ ବହୁତ ଜୋରରେ ଜଳିବା ଆରମ୍ଭ କଲା। ଜଳିବା ଭିତରେ ଆମର ଲୋକାଲିଟି ବହୁତ ଖୁସିର କଥା, ଜନସାଧାରଣ ବହୁତ ସହଯୋଗ ସାହାଯ୍ୟରେ ତାକୁ ନିଆଁକୁ ବହୁତ ମାତ୍ରାରେ ଆୟତ୍ତ କରିବାର ସକ୍ଷମ ହୋଇଥିଲେ। ଏହାପରେ ଖବର ପାଇ ନିଶ୍ଚିନ୍ତ କୋଇଲି ଫାୟାର ଟିମ୍ ଏବଂ କୋରୁଆ ଫାୟାର ଟିମ୍ ଆସି ନିଆଁକୁ ବର୍ତ୍ତମାନ ଆୟତ୍ତ କରିବାର ସଫଳ ହୋଇଛନ୍ତି।
ସାର୍, କୌଣସି ଜୀବଜନ୍ତୁ କିଛି କ୍ଷତି ହେବାର ଜଣାପଡ଼ିଛି କି?
କୌଣସି ଜୀବଜନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କ୍ଷୟକ୍ଷତି ହେଇନାହିଁ ଏବଂ ବହୁତ ଶୃଙ୍ଖଳାର ଭାବରେ ଆମର ଲୋକମାନେ ସାହାଯ୍ୟ କରିଥିବାରୁ ପ୍ରଶାସନକୁ ଏବଂ ଫାୟାର ଟିମ୍କୁ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରାଯାଉଛି।
ଧନ୍ୟବାଦ ସାର୍। ଆଜ୍ଞା, ଆଜି ଏ ଅଞ୍ଚଳରେ ଏତେ ବଡ଼ ବଡ଼ ପର୍ବ, ଯାହାକି ଜନସାଧାରଣ ମାନେ ବହୁତ ବଡ଼ ମାତ୍ରାରେ ଯୋଗଦାନ କରିଛନ୍ତି, ମାନେ ଏତେ ଅଚାନକ ଗୋଟେ ଅଭାବନୀୟ ଘଟଣା ଘଟିଗଲା, ଏ ନେଇକି ମାନେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇଥିଲା?
ବର୍ତ୍ତମାନ ଆମେ ସେଠି ବସିଥିଲୁ ମେଲଣ ଇଏରେ, ସେଠି ସାର୍ମାନଙ୍କ ପାଖରେ। ହଠାତ୍ ଦେଖିଲୁ ଯେ ସ୍ପାର୍କିଂ ହେଲା। ସ୍ପାର୍କିଂ ହେଲା ଯେତେବେଳେ ଲୋଡ଼ ହେଭି ଲୋଡ଼ ପଡ଼ିଗଲା। ତାପରେ ଆମେ ପିଲାମାନେ ଦୌଡ଼ି ଆଇଲା ବେଳକୁ ସେ ଜଷ୍ଟ ଗୋଟେ ଚାଳ ଘର ଥିଲା, ଚାଳ ଘର ଧୀର ଇଏର ଚାଳ ଘରେ ନିଆଁ ଲାଗିଗଲା। ତେଣୁ ଆମେ ସବୁ ଯୁବ ଗୋଷ୍ଠୀ ଯେତେ ସବୁ ଲୋକମାନେ, ପୋଲିସ ବି ସହଯୋଗ କରୁଛନ୍ତି, ସମସ୍ତେ ପାଣି ବାଲ୍ଟିରେ ଟ୍ୟୁବୱେଲରୁ ଆଣିକିନା ଲିଭେଇବାକୁ ଚେଷ୍ଟା କରିଥିଲେ। ତଥାପି ଆୟତ୍ତ ବାହାରକୁ ଯେହେତୁ ଯାଇଥିଲା, ଆମେ ଫାୟାର ଗାର୍ଡ଼ର ସହଯୋଗ ନେଇଥିଲୁ। ବିଶେଷ କରି ନିଶ୍ଚିନ୍ତ କୋଇଲିର ଯିଏ ପରିଜା ବାବୁ, ତାଙ୍କୁ ଟେଲିଫୋନ୍ କଲୁ, ସେ ଇମିଡ଼ିଏଟଲି ଆସି ପହଞ୍ଚିଲେ। କୋରୁଆକୁ ମଧ୍ୟ IIC କହିଲେ ଟେଲିଫୋନ୍, ଯାଉ ଉଭୟ ଆସି ସହଯୋଗ କରେ, ଯାଉ ବର୍ତ୍ତମାନ ଲିଭେଇ ଦିଆଯାଇଛି। ବର୍ତ୍ତମାନ
କୌଣସି ଗୋରୁ ଗାଈଙ୍କର କିଛି କ୍ଷତି ହେଇଛି କି? କୌଣସି ଗୋରୁ ଗାଈ କିଛି କ୍ଷତି ହେଇଛନ୍ତି କି?
ନା, କୌଣସି କ୍ଷତି ହେଇନି। କେବଳ କିଛି କ୍ଷତି ହେଇଛି ଚାଳ, ଛଣ, ଘଷି ବତି ସବୁ ଜାଳିଆ ଜିନିଷ।
ପ୍ରଶାସନ ଫାୟାର ଗାଡ଼ି କେତେ ସମୟ ଭିତରେ ପହଞ୍ଚିଥିଲା?
ତଥାପି ମ୍ୟାକ୍ସିମମ୍ 15, 20, 20-25 ମିନିଟ୍ ଭିତରେ ପହଞ୍ଚି ଯାଇଥିଲା। ଶୀଘ୍ର ପୁରା ଇମିଡ଼ିଏଟଲି ଆସି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ସହଯୋଗ କରିଛନ୍ତି। ନିଶ୍ଚିନ୍ତ କୋଇଲିର ମାନେ ଷ୍ଟାଫ୍ ମୁଁ ଦେଖିଲି ଧନ୍ୟବାଦ ଦେବି ସେମାନେ।
ଏଠି ଆମେ ଦେଖିବାକୁ ପାଇଥିଲୁ ଯେ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ଏଇ ପ୍ରୋଗ୍ରାମରେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ କାର୍ଯ୍ୟ କରୁଥିଲେ, ସେମାନଙ୍କର ସହଯୋଗ ଏଠି କ'ଣ ଥିଲା?
ନା, ପୋଲିସ ପ୍ରଶାସନ ସହଯୋଗ ମଧ୍ୟ, ସିଏ ମଧ୍ୟ ସହଯୋଗ କରିଥିଲେ। ଜାଳ ଟାଣି ପାଣି କେମିତି ପକେଇବା, ବାଲ୍ଟିରେ ବି ସେମାନେ ବି ନିଜେ ପୋଲିସ ବାଲା ବି ପାଣି ବୋହିଛନ୍ତି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକ, ପ୍ରତୀକ୍ଷା ନ୍ୟୁଜ୍।